ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଚଟପଟି ରେସିପିଟେ ବନେଇଛି। ବହୁତ ବଢ଼ିଆ ରେସିପିଟେ, ଦେଖିବା ପାଇଁକି ଯେତିକି ସୁନ୍ଦର, ଖାଇବା ପାଇଁକି ବି ସେତିକି ଟେଷ୍ଟ ଲାଗିବ। ଆଉ ଆମ ଓଡ଼ିଆମାନଙ୍କର ତ ଚଟପଟି ବେଶୀ ପସନ୍ଦ ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ବି ଏ ଚଟପଟି ରେସିପିଟା ଭଲ ଲାଗିବ। ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା ରେସିପିଟା କି ରେସିପି ଆଉ କେଉଁଥିରେ ବନେଇଛି ଆଉ କେମିତି କରିଛି। କ୍ଷୀର ଗଇଁଠା ତ ବହୁତ ଥର ଖାଇଛନ୍ତି। ଆଜି ମୁଁ ମସଲା ଦିଆ ଗଇଁଠା କରିବି, ବହୁତ ପସନ୍ଦ ହେଇଥାଏ। ସେଥିପାଇଁ ପ୍ରଥମେ ମୁଁ ଅରୁଆ ଚାଉଳ ନେଇଛି ଆଉ ଭଲ ଭାବରେ ଧୋଇକି ପରିଷ୍କାର କରିଦେଇଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ ବି କରିଦେଇଛି, ପୁରା ପ୍ଲେନ୍ ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିଛି ଦେଖନ୍ତୁ। ଆଉ ଏପଟେ ଗୋଟେ କଢ଼େଇ ବସେଇଛି, ସେଥିରେ ପାଣି ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଯେମିତି ଆମେ ନର୍ମାଲରେ ଆମେ ଚାଉଳ ଜନ୍ତୁ ପିଠା କରିବା ପାଇଁକି ସେଇ ଟାଇପ୍ର କରିବି। ତ ପାଣି ଦେଇଛି ଆଉ ଏଠି ଲୁଣ ବି ଦେଲି ସ୍ୱାଦ ଅନୁସାରେ। ପାଣି ଟିକେ ଫୁଟି ଆସିଲେ ଆମେ ଚୁନା ପକାଇବା। ଦେଖନ୍ତୁ, ପାଣି ଗରମ ହେଇଯାଇଛି ଆଉ ଏପଟେ ମୁଁ ଗୋଟେ ଛୋଟ ତାଟିଆ ନେଇଛି। ଅଳ୍ପ ଅଳ୍ପ କରିକି ଚୁନା ଆମେ ପକାଇବା, କାରଣ ବେଶୀ ଆଉ ଏକାଥରକରେ ପକାଇଦେଲେ ବିଣ୍ଡା ହେଇଯିବ। ସେଥିପାଇଁକି ଅଳ୍ପ ଅଳ୍ପ କରିକି ଚୁନା ପାଣି ଦେହରେ ପକାଇବା। ଦେଖନ୍ତୁ, ଚାଉଳ ଗୁଣ୍ଡ ସବୁଯାକ ପକାଇଦେଲି ଆଉ ଏବେ ହାଲକା ହାଲକା ଉପରେ ଗୋଳେଇବା। ଆସ୍ତେ ଆସ୍ତେ ଗୋଳେଇକି ଜନ୍ତିବା, ନହେଲେ ବିଣ୍ଡା ହେଇଯିବ ଆଉ ଯନ୍ତଣଟା ଟିକେ କଞ୍ଚାଳିଆ ରହିଯିବ, ଭଲ ହେବନି ଗଇଁଠାଟା। ସେଥିପାଇଁକି ହାଲକା ହାଲକା କରି ଗୋଳେଇକି ଜନ୍ତିବା। ଦେଖନ୍ତୁ, ଚାଉଳ ଗୁଣ୍ଡ ଆମର ହେଇଯାଇଛି, ଜନ୍ତା ହେଇଯାଇଛି ଆଉ ବହୁତ ବଢ଼ିଆ ଭାବରେ ଜନ୍ତି ହେଇଯାଇଛି, ବିଣ୍ଡା ବି ରହିନି, ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଚୁନାଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜନ୍ତି ହେଇଯାଇଛି, ବିଣ୍ଡା ଟୋଟାଲ୍ ନାହିଁ। ଏଇ ଟାଇପ୍ର ଆମେ ଜନ୍ତି ଦେବା ଆଉ ଏବେ ଟିକେ ଶୀତଳ ହେବା ପାଇଁକି ଛାଡ଼ିଦେବା। ଶୀତଳ ହେଲା ପରେ ଆକୁ ଚକଟିବା। ଦେଖନ୍ତୁ, ଯନ୍ତଣୀଟା ଆମର ଏଠି ଶୀତଳ ହେଇଯାଇଛି ଆଉ ବହୁତ ବଢ଼ିଆ ଭାବରେ ଚକଟି ବି ହେଇଯାଇଛି, ପ୍ଲେନ୍ ପ୍ଲେନ୍ ହେଇଛି। ଏବେ ଛୋଟ ଛୋଟ କରିକି ଗଇଁଠା ତିଆରି କରିବା। ଦେଖନ୍ତୁ, ଏଠି ଗଇଁଠା ତିଆରି ହେଇଯାଇଛି ଆଉ ଯେମିତି ଆମେ ପିଠା ତିଆରି କରିକି ଅଥାର ବସାଉ, ସେମିତି ମୁଁ ଅଥାର ବସାଇ ଦେଇଥିଲି ଗଇଁଠା। ତ ଭଲ ସିଝି ଯାଇଛି ବହୁତ ବଢ଼ିଆ ଭାବରେ। ଆଉ 10 ମିନିଟ୍ ଖଣ୍ଡେ ମୁଁ ତୋରାଣୀରେ ପକାଇ ଦେଇଥିଲି, ଯେଉଁ ଆମେ ପଖାଳ କରୁ ଯେଉଁ ତୋରାଣୀ, ସେ ତୋରାଣୀରେ ପକାଇ ଦେଇଥିଲି, କାରଣ ଟିକେ ଖଟାଳିଆ ଖଟାଳିଆ ଲାଗିଲେ ମସଲା ଗଇଁଠାଟା ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ବେଶୀ ଖଟା କରିବା ପାଇଁ ଚାହାନ୍ତି, ତାହେଲେ ଗୋଟେ ରାତି ପକାଇଦେବେ, ତା ପରଦିନ ସକାଳକୁ ମସଲା ଗଇଁଠା କରିବେ, ଆହୁରି ଟେଷ୍ଟ ଲାଗିବ। ତ ମୁଁ ବେଶୀ ସମୟ ପକାଇନି, 10 ମିନିଟ୍ ପକାଇ ଦେଇଥିଲି। ସେ ପୁଣି ବହୁତ ବଢ଼ିଆ ଭାବରେ ଫୁଲଫୁଲିଆ ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି। ବେଶୀ ବଡ଼ କରିବେନି, ବଡ଼ କଲେ ଭାଙ୍ଗିଯିବ, ସେଥିପାଇଁ ମିଡ଼ିଲ୍ ଉପରେ ଟିକେ କରିବେ। ଆଉ ଚଟପଟି ପାଇଁକି ଏଇଠି ମୁଁ ମସଲା ନେଇଛି, ଦେଖନ୍ତୁ, ସୋରିଷ ନେଇଛି, କଞ୍ଚା ଲଙ୍କା ନେଇଛି, ଅଦା ନେଇଛି, ରସୁଣ ନେଇଛି। ଏସବୁ ପକାଇକି ମୁଁ ମସଲା ଗଇଁଠା ତିଆରି କରିବି ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ତ ଏବେ ଟିକେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଠି ମସଲା ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଆଉ ବେଶୀ ପତଳା କରିବେନି, କାଠୁଆ କାଠୁଆ କରିବେ, ନହେଲେ ପତଳା ହେଇଗଲେ ଗଇଁଠା ଦେହରେ ଲାଗିବନି, ବୋହିଯିବ ଆଉ ଟେଷ୍ଟ ବି ଭଲ ଆସିବନି। ତ ସେଥିପାଇଁ କି ଟିକେ କାଠୁଆ କାଠୁଆ କରିଛି। ଆଉ ଏଠି ଟିକେ ହଳଦୀ ଗୁଣ୍ଡ ନେଇଛି, ହାଫ୍ ଚାମଚ ନେଇଛି, ଲଙ୍କା ଗୁଣ୍ଡ ବି ହାଫ୍ ଚାମଚ ନେଇଛି। ଆଗରୁ ଲୁଣ ପକାଇଥିଲି, ଏବେ ହାଲକା ଉପରେ ଟିକେ ଲୁଣ ନେଇଛି। ଏସବୁ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ ସରିଯାଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପଡ଼ିଯାଇଛି। ଏପଟେ ଗଇଁଠା ବି ରେଡ଼ି ହେଇଯାଇଛି। ଏବେ ଟିକେ ଭଲ ଭାବରେ ଗୋଳେଇ ଦେବା। ଯେଉଁ ଗଇଁଠା ଆମେ ରଖିଛେ ତୋରାଣୀରୁ ଛାଣିକି, ସେଥିରେ ମସଲାକୁ ଦେଇଦେବା। ବେଶୀ ପତଳା କରିବେନି ମସଲା। ଦେଖନ୍ତୁ, କାଠୁଆ କାଠୁଆ କରିଛି ଆଉ ଏମିତି ଗଇଁଠା ଦେହରେ ମସଲାକୁ ଗୋଳେଇ ଦେଇଛି ଚାରିପଟ ଯାକ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଲାଗିବ। ଆଉ ଏପଟେ ଦେଖନ୍ତୁ, ଗୋଟେ ତାୱା ବସେଇଛି, ନନଷ୍ଟିକ୍ ତାୱା ବସେଇଛି। ଆପଣମାନେ ଯେକୌଣସି ତାୱା ବସେଇଲେ ବି ଚଳିବ। ଦେଖନ୍ତୁ, ତାୱା ଏବେ ତାତିଗଲାଣି। ଏବେ ସେଥିରେ ତେଲ ଦେବା। ମସଲା ଗଇଁଠା ଛାଣିବାକୁ ପଡ଼ିବନି, ତାୱାରେ ଅଳ୍ପ ତେଲ ଦେଇକି ବି କରିହେବ ଆଉ କମ୍ ସମୟରେ ବି କରିହେବ। ଦେଖନ୍ତୁ, ତାୱା ତାତିଗଲାଣି ଆଉ ତେଲ ବି ଚାରିକଡ଼ ବୁଲେଇ ଦେଲିଣି। ଏବେ ଯେଉଁ ମସଲାକୁ ଗୋଳିକି ରଖିଥିଲେ ଗଇଁଠା ଦିହରେ, ଏବେ ଗୋଟେ ଗୋଟେ କରିକି ଦେବା।
ଆଉ ଟିକେ ମସଲା ତା ଉପରେ ଦେଇଦେଲେ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଆଉ ଟିକେ ଟିକେ ମସଲା ତା ଉପରେ ଦେଇଦେଉଛି। ଆଉ କିଛି ସମୟ ପରେ ଆକୁ ଆମେ ନଉଟେଇକି ଦେଖିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାକୁ ପଲଟେଇ ଦେବା ଆମେ। ଆଉ ଏଠି ଦେଖନ୍ତୁ, ଟୋଟାଲି ତାୱାରେ ଲାଗୁନି, ମସଲା ବି ବହୁତ ବଢ଼ିଆ ଭାବରେ ଉଠୁଛି, ଗଇଁଠା ବି ଟୋଟାଲି ଭାଙ୍ଗୁନି, ବହୁତ ବଢ଼ିଆ ଭାବରେ ହେଇଛି ଦେଖନ୍ତୁ। ଆଉ ସବୁଠୁ ବଢ଼ିଆ କଥା ହେଲା, ଖଟାଳିଆ ଖଟାଳିଆ ବାସ୍ନା, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁକି। ଏବେ ପଲଟେଇ ଦେଲେ, ଆଉ ଟିକେ ପରେ କାଢ଼ିବା। ଆଉ ଏପଟେ ଦେଖନ୍ତୁ, ସୋନା ଜଗିକି ଠିଆ ଥିଲା ଖାଇବା ପାଇଁ, କ୍ୟାମେରା ବୁଲଉ ବୁଲଉ ପଳେଇଲା। ଆଉ ଦେଖନ୍ତୁ, ଏପଟେ ନଉଟେଇ ବି ଦେଇଛି, ମସଲା ଆଉ ଟିକେ ପୋଡ଼ପୋଡ଼ିଆ ହେଲେ କାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ଏବେ ତ ହେଇଗଲାଣି, ୟାକୁ ଆମେ କାଢ଼ିଦେବା। ଦେଖନ୍ତୁ, ପ୍ରଥମ ଭାରି ଯେମିତି କଲେ ସେକେଣ୍ଡ ଭାରି ବି ସେମିତି କରିବା। ବେଶୀ ମସଲା ପୋଡ଼ିନି, ମିଡ଼ିଲ୍ ଉପରେ ରହିଛି। ଆଉ ତାୱାରେ ବି ଟୋଟାଲ୍ ଲାଗିନି, ଟୋଟାଲି ଭାଙ୍ଗିନି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପାଖରୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ତ ସେକେଣ୍ଡ ଭାରି ବି ସେଇଭଳି କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ଆସୁଛି। ଆଉ ଖାଇବା ପାଇଁକି ବି ସେତିକି ଟେଷ୍ଟ ଲାଗିବ, ଚଟପଟି ଲାଗିବ। ୟାକୁ ବି ପ୍ରଥମ ଭାରି ଯେମିତି କଲେ ସେଇ ଟାଇପ୍ର କରିବା। ବେଶୀ ମସଲା ପୋଡ଼ିବାନି, ମିଡ଼ିଲ୍ ଉପରେ ରଖିବା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ତାପରେ ମସଲା ଟିକେ ଟିକେ ଦେଇଦେବା। ଯେମିତି ଆମେ ପ୍ରଥମ ଭାରି କରିଥିଲେ, ସେକେଣ୍ଡ ଭାରି ବି ସେଇ ଟାଇପ୍ର କରିବା। ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକି। ଦେଖନ୍ତୁ, ଏଠି ରେଡ଼ି ହେଇସାରିଛି ଆମର ମସଲା ଗଇଁଠା। ଆଉ ବହୁତ ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ଆସୁଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ବି ଏମିତି ଥରେ ଟ୍ରାଏ କରିବେ ଘରେ। ତ ଏବେ ତ ଆମର ରେସିପି ସରିଯାଇଛି, ମସଲା ଗଇଁଠାର ରେସିପି। ଏବେ ଆମ ବୋଉଙ୍କୁ ଖାଇବାକୁ ଦେବା, ଦେଖିବା ସେ କ'ଣ କହୁଛନ୍ତି। ଏବେ ବୋଉଙ୍କ ପାଖକୁ ନେଇକି ଯାଉଛି। ବୋଉ ଆମର ଦୁଆରେ ପତ୍ର ଛେଲୁଛନ୍ତି, ନଡ଼ିଆ ପତ୍ର। ତାଙ୍କୁ ଖାଇବାକୁ ଦେବା ଆଉ ସେ କ'ଣ କହୁଛନ୍ତି ଦେଖିବା। ଦେଖନ୍ତୁ, ବୋଉ ଆମର ନଡ଼ିଆ ପତ୍ର ଛେଲୁଛନ୍ତି ଆଉ ତାଙ୍କୁ ମୁଁ ଖାଇବାକୁ ଦେଇଛି। ଆଉ ଖାଇକି ସେ କ'ଣ କହୁଛନ୍ତି ଜାଣିବା। ଟିକେ ଗରମ ଅଛି। ତାଙ୍କ ମୁହଁରୁ ଜଣାପଡ଼ୁଛି ଟିକେ ତାତଲା ଅଛି, ତ ସେଥିପାଇଁ କି ଟିକେ ମୁହଁ ଇଏ କରିଥିଲେ। ଆଉ ସେ କ'ଣ କହିବେ ବୋଲିକି ଜାଣିପାରୁନାହାନ୍ତି, କହୁଛନ୍ତି ମୁଁ କ'ଣ କହିବି। ତ ହାତରେ ଖାଲି ଦେଖେଇଦେଲେ ଏମିତି ଭଲ ହେଇଛି ବୋଲିକି, ବେଷ୍ଟ ହେଇଛି। ତ ବହୁତ ଆମର ଖାଇଲେ, ଭଲ କହିଲେ। ଏପଟେ ବଡ଼ ବୋଉ ବସିଛନ୍ତି, ତାଙ୍କୁ ବି ଖାଇବାକୁ ଦେବା ଆଉ ସେ କ'ଣ କହୁଛନ୍ତି ଜାଣିବା। ବଡ଼ ବୋଉ ପଚାରୁଛନ୍ତି ଇଏ କ'ଣ ହେଇଛି? ମୁଁ କହିଲି କି ମସଲା ଗଇଁଠା ହେଇଛି। ତ ବଡ଼ ବୋଉ ଖାଉଛନ୍ତି ଆଉ ସେତିକିବେଳେ ତାଙ୍କର ଫୋନ୍ ବି ଆସିଗଲା। ସିଏ ଏପଟେ ଫୋନ୍ରେ କଥା ହେଉଛନ୍ତି ଆଉ ଖାଉଛନ୍ତି। ଦେଖିବା କ'ଣ କହୁଛନ୍ତି। ବଡ଼ ଖାଇଲେ, ବଡ଼ ବି କହୁଛନ୍ତି ଭଲ ହେଇଛି, ଟିକେ ଖଟାଳିଆ ଖଟାଳିଆ ହେଇଛି, ରାଗୁଆ ରାଗୁଆ ହେଇଛି, ବହୁତ ବଢ଼ିଆ ହେଇଛି ଖାଇବା ପାଇଁକି। ସୋନା ବି ଖାଇକି ଏଠି ଖେଳୁଛି। ସମସ୍ତେ ଖାଇଲେ, ସମସ୍ତଙ୍କୁ ଭଲ ଲାଗିଲା ଆଉ ପସନ୍ଦ ବି ହେଇଛି ସମସ୍ତଙ୍କର। ଆପଣମାନେ ବି ଥରେ ଘରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି। କାରଣ ଆମ ଓଡ଼ିଆମାନଙ୍କର ତ ଟିକେ ଚଟପଟି ନିହାତି ଦରକାର। ଚଟପଟି ନହେଲେ ଜମା ଭଲ ଲାଗେନି ଖାଇବା ପାଇଁକି। ତ ଯାହା ବି ହଉ, ବହୁତ ବଢ଼ିଆ ହେଇଥିଲା ମସଲା ଗଇଁଠା। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।